ଯାଜପୁର ଦଶରଥପୁରରେ ନବଜାତ ଶିଶୁ ବିକ୍ରି ଅଭିଯୋଗ। ଅଭାବ ଅନଟନ ପାଇଁ 3 ଦିନର ଶିଶୁ କନ୍ୟାକୁ ବିକି ଦେଇଥିଲେ ବାପା ମା। ଅଙ୍ଗନବାଡି କର୍ମୀଙ୍କର ଅଭିଯୋଗ କ୍ରମେ ଶିଶୁକୁ ଉଦ୍ଧାର କରିଛନ୍ତି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ। ଯାଜପୁର ଦଶରଥପୁର ବ୍ଲକ ବିଭୂତିପୁର ଗାଁର ନରେନ୍ଦ୍ର ଜେନା ଓ ସୁଲୋଚନା ଜେନା 3 ଦିନର ଶିଶୁ କନ୍ୟାକୁ ଟଙ୍କା ପାଇଁ ବିକି ଦେଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ଅଙ୍ଗନବାଡି କର୍ମୀଙ୍କ ରିପୋର୍ଟ ଅନୁଯାୟୀ ଗତ 21 ତାରିଖରେ ନରେନ୍ଦ୍ର ଜେନାଙ୍କ ପତ୍ନୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। କିନ୍ତୁ ଉକ୍ତ ଦମ୍ପତି ଯେତେବେଳେ ଘରକୁ ଫେରିଥିଲେ, ତାଙ୍କ ସହ ନବଜାତ ଶିଶୁଟି ନଥିଲା, ଯେଉଁଥିପାଇଁ ସାହି ପଡ଼ିଶାଙ୍କ ମନରେ ସନ୍ଦେହ ସୃଷ୍ଟି ହେଲା। ପରେ ଶିଶୁଟିକୁ ଯାଜପୁର ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ବିକ୍ରି କରିଦେଇଥିବା ଶୁଣିବାକୁ ମିଳିଥିଲା, ଯାହାକୁ କେନ୍ଦ୍ର କରି ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଛାନଭିନ ଆରମ୍ଭ କରିଥିଲା। ଏବେ ଯାଜପୁର ଅଞ୍ଚଳର ଶିଶୁ କନ୍ୟାଟିକୁ ଉଦ୍ଧାର କରି ଶାହ କେନ୍ଦ୍ରରେ ରଖାଯାଇଛି। ଏନେଇ ଦଶରଥପୁର ଥାନାରେ ଅଭିଯୋଗ ହୋଇଛି। ସେପଟେ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଏକ ଟିମ୍ ପ୍ରଶାସନକୁ ଭେଟି ଏହି ଘଟଣାର ତଦନ୍ତ କରାଯିବା ସହ ଆର୍ଥିକ ଅନଟନରେ ରହିଥିବା ପରିବାରକୁ ଆର୍ଥିକ ସହାୟତା ଦିଆଯିବା ସହ କିପରି ମେଡିକାଲରୁ ଶିଶୁକୁ ଅନ୍ୟ ଜଣେ ନେଲା ତାର ତଦନ୍ତ ଦାବି କରାଯାଇଛି। ସେପଟେ ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ଶିଶୁକୁ ଉଦ୍ଧାର କରି ତଦନ୍ତ କରୁଛି। ଆର୍ଥିକ ଅନଟନ କାରଣରୁ ଶିଶୁକୁ ଅନ୍ୟତ୍ର ହସ୍ତାନ୍ତର କରିଥିବା ପରିବାର ଲୋକ କହୁଥିବା ବେଳେ ଏହାର ପ୍ରକୃତ କାରଣ ଖୋଜିବାକୁ ତଦନ୍ତ ଚାଲିଥିବା ଚାଇଲ୍ଡ ହେଲ୍ପଲାଇନ୍ ଜିଲ୍ଲା ସଂଯୋଜକ କହିଛନ୍ତି।
କି ମେଡ଼ିକାଲରୁ ଡିସଚାର୍ଜ ହେଲା ପରେ ପିଲାକୁ ଦିଆଯାଇଛି। ସେ ଲୋକକୁ ପଚାରେ, ସେ କହୁଛି ମୋର ଭଉଣୀକି ମୁଁ ପିଲାକୁ ଦେଇଥିଲି, କାହିଁକିନା ସେମାନେ ନିସନ୍ତାନ ଅଛନ୍ତି ବୋଲି। ଏତିକି ଜଣାପଡ଼ୁଛି ତଥ୍ୟ, ଆଉ କିଛି ତଥ୍ୟ ଏପର୍ଯ୍ୟନ୍ତ ଜଣାପଡ଼ିନି। ବିକ୍ରି ଅଭିଯୋଗ ତ ସେମାନେ ଖଣ୍ଡନ କରୁଛନ୍ତି। ଆଗାମୀ ଯାହା ପୋଲିସର ଇନକ୍ୱାରି ପରେ ଜଣାପଡ଼ିବ ପିଲା ବିକ୍ରି ହେଇଛି କି ନାହିଁ, ସତ୍ୟ ଘଟଣା।
ଦୁଃଖର ବିଷୟ, ଯେଉଁଟା ସରକାର ସୂଚନା ଯେଉଁ ଅଛି ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଦୁଇ ଆମର ଦୁଇ, ସେଠି ମଧ୍ୟ ପରିହାସ କଲା ଭଳି ମନେ ହେଉଛି। ଆଉ ତୃତୀୟ ଅଭିଯୋଗ ରହିଛି ଆମର ମେଡ଼ିକାଲରୁ ଏ ପିଲା ବିକ୍ରି କରାଯାଇଛି, ଯାହା ଅଭିଯୋଗରୁ ଜାଣିଲୁ। ମେଡ଼ିକାଲ କେମିତି, ଏ ସରକାରୀ ମେଡ଼ିକାଲ କେମିତି ଜାଣିପାରୁନି, ତାର ମଧ୍ୟ ତଦନ୍ତ ପାଇଁ ମଧ୍ୟ ଦାବି କଲୁ। ଆମେ ଅନୁରୋଧ କରୁଛୁ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ, ସରକାର ଏଥିରେ ଗମ୍ଭୀରତା ସହିତ ନେଇ କେମିତି ଏସବୁ ଯାଜପୁର ଭଳିଆ ଜିଲ୍ଲାରେ ଆଗକୁ ନ ହେବ ଏବଂ ସେ ପରିବାରକୁ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ଦାବି କରୁଛୁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ କିଭଳି ଭାବେ ବର୍ତ୍ତମାନ ଇଏ ତଦନ୍ତ ମଧ୍ୟ ଚାଲିଛି। ସୁରେନ୍ଦ୍ର ସାମଲ ଯାଜପୁର ପ୍ରତିନିଧି ରହୁଛନ୍ତି। ସୁରେନ୍ଦ୍ର, ପ୍ରକୃତ କାରଣ ବର୍ତ୍ତମାନ ଖୋଜା ଚାଲିଛି ପୋଲିସ ତରଫରୁ, କିଭଳି ତଦନ୍ତ ଚାଲିଛି, ସୂଚନା କ'ଣ ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବରେ ଯୋଉ ଘଟଣାଟି ସାମ୍ନାକୁ ଆସିଛି ଯେ ଅଭାବ ଅନଟନ ପାଇଁ ନିଜର ସନ୍ତାନକୁ ବିକ୍ରି କରିଦେଇଥିବା, କେତୋଟି ଟଙ୍କା ପାଇଁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। କିନ୍ତୁ ଯଦି କହିବା ଯେ ଦଶରଥପୁର ବ୍ଲକ ଯୋଉ ରହିଛି ଗୋପାଳପୁର ପଞ୍ଚାୟତର ବିଭୂତିପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ନରେନ୍ଦ୍ର ଜେନା ଏବଂ ସୁଲୋଚନା ଜେନା, ତାଙ୍କର ପତ୍ନୀ ସୁଲୋଚନା ଜେନାଙ୍କର ଯୋଉ 3 ଦିନ ଶିଶୁ କନ୍ୟାକୁ ସେ ଯୋଉ 3 ଦିନ ଶିଶୁକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଥିଲା। ଯାହା ସୂଚନା ଅଛି ଆମ ପାଖରେ ଯେ ଗତ 21 ତାରିଖ ଦିନ ଯେତେବେଳେ ତାଙ୍କର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କର ସନ୍ତାନଟେ, କନ୍ୟା ସନ୍ତାନଟେ ହୋଇଥିଲା, ତେଣୁ ସେ ସମୟରେ ତାପରେ ଘରୁ ସେ ଯାଇଥିଲେ, ତାଙ୍କର ସନ୍ତାନ ନଥିବାରୁ ତାଙ୍କ ଗାଁ ଲୋକମାନେ ସନ୍ଦେହ ମଧ୍ୟ କରିଥିଲେ ଏବଂ ଅଙ୍ଗନବାଡି ସାହାଯ୍ୟରେ ଅଭିଯୋଗ ମଧ୍ୟ ହୋଇଥିଲା ଚାଇଲ୍ଡ ହେଲ୍ପଲାଇନକୁ। ଯେତେବେଳେ ଚାଇଲ୍ଡ ଲାଇନ ହେଲ୍ପଲାଇନ ଖବର ପାଇକି ତଦନ୍ତ ଆରମ୍ଭ କରିଥିଲେ, ତେଣୁ ଶୁଣିବାକୁ ମିଳିଥିଲା ଯେ ଯାଜପୁର ଅଞ୍ଚଳ ଏକ ଜାଗାକୁ ଯୋଉଠିକି ତାଙ୍କ ସନ୍ତାନଟିକୁ ଦିଆଯାଇଛି। ପରବର୍ତ୍ତୀ ସମୟରେ ଗତକାଲି ମଧ୍ୟ ସେ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରି ଚାଇଲ୍ଡକୁ, ଶିଶୁଟିକୁ, ନବଜାତ ଶିଶୁଟିକୁ ଉଦ୍ଧାର କରିକି ବର୍ତ୍ତମାନ ସାହାରେ ରଖାଯାଇଛି। କିନ୍ତୁ ବଡ କଥା ହଉଛି ଯେ ଏଇ ଯୋଉ ଦମ୍ପତି ବିକ୍ରି କରିଛନ୍ତି, ଏ ଅଭାବ ଅନଟନ ପାଇଁ ବିକ୍ରି କରାଯାଇଛି ନା ଅନ୍ୟ କିଛି କାରଣ ଅଛି, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ତାଙ୍କ ପରିବାର ଲୋକେ ଯାହା ଚାଇଲ୍ଡ ଲାଇନ ପକ୍ଷରୁ ଯାହା ସୂଚନା ଆସିଛି ଯେ ସେ ତାଙ୍କର ଭଉଣୀକୁ ଦେଇଥିବା ସେ କହିଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟତା ହେଇପାରି ନାହିଁ। କିନ୍ତୁ ୟାକୁ ନେଇକି ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ଅନ୍ୟପଟେ ଦେଖିବା ଯେ କଂଗ୍ରେସ ତରଫରୁ ମଧ୍ୟ ଗୋଟେ ଦାବିପତ୍ର ଦିଆଯାଇଛି ଯେ ଯେଉଁ ଭାବରେ ମେଡିକାଲ ଭିତରୁ ଶିଶୁଟି, ନବଜାତ ଶିଶୁଟିକୁ ବିକ୍ରି କରାଯାଉଛି ଅଭିଯୋଗ ଆସିଛି, ତାକୁ ମଧ୍ୟ ତଦନ୍ତ କରାଯାଉ ଯେ କିଭଳି ଭାବରେ ଏହା ବିକ୍ରି କରାଗଲା। ଏବଂ
ବିଲକୁଲ କାରଣକୁ ନେଇ ଟିକେ ସନ୍ଦେହ ରହୁଛି, ବିଭିନ୍ନ କାରଣ ଯାହାକି ସାମ୍ନାକୁ ଆସୁଛି, କିନ୍ତୁ ପ୍ରକୃତ କାରଣ କ'ଣ ରହିଛି ତାକୁ ନେଇ ତଦନ୍ତ ମଧ୍ୟ ଚାଲିଛି। ସୁରେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ସବିଶେଷ ସୂଚନା ପାଇଁ।